ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଚୋରର କଳା କାରନାମା ପଦାକୁ ଆସିଛି, ଯାହାକୁ ଆପଣମାନେ ଦେଖିଲେ କହିବେ ଏ ହେଉଛି ଅଜବ ଚୋର, କିନ୍ତୁ ତାର ଗଜବ ନିଶା। ଚୋରର ନାମ ହେଉଛି ସଞ୍ଜୟ। ତା ନିଶା ହେଉଛି ଚୋରି କରିବା। ସେ ସୁନା ରୂପା କେବଳ ଚୋରି କରୁନଥିଲା, ତା ସହିତ ମହିଳାଙ୍କ ଅନ୍ତବସ୍ତ୍ର ଆଉ ବ୍ୟବହୃତ ପ୍ୟାଡ୍ ମଧ୍ୟ ଚୋରି କରୁଥିଲା। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଥିବା ଏହି ଚୋର ସଞ୍ଜୟଙ୍କ କଳା କାରନାମା ସମସ୍ତଙ୍କ ସାମ୍ନାକୁ ଆସିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ 450 ଗ୍ରାମ ସୁନା, 650 ଗ୍ରାମ ରୂପା ପୋଲିସ ସଞ୍ଜୟଙ୍କ ପାଖରୁ ଜବତ କରିଥିବା ବେଳେ 250ରୁ ଅଧିକ ମହିଳାଙ୍କ ଅନ୍ତବସ୍ତ୍ର ମଧ୍ୟ ଜବତ କରିଛନ୍ତି। ଗଣମାଧ୍ୟମ ସାମ୍ନାରେ ପୋଲିସ କହିଛନ୍ତି ଯେ ବିଭିନ୍ନ ଘରେ ଯେତେବେଳେ ଚୋରି ହେଉଥିଲା, କିଛି ଘରେ ସୁନା ଗହଣା ସହିତ ଯୁବତୀମାନଙ୍କ ଅନ୍ତବସ୍ତ୍ର ମଧ୍ୟ ଚୋରି କରୁଥିଲା। ଏହାପରେ ପୋଲିସ ଜାଣିଥିଲେ ଯେ ସଞ୍ଜୟ ନେଇଛନ୍ତି ଜଣେ ପେସାଦାର ଅପରାଧୀ। 2018 ମସିହାରେ ମଧ୍ୟ ଚୋରି କରି ଧରା ପଡ଼ିବାରୁ ଜେଲ୍ ଯାଇଥିଲେ। ଗତକାଲି ରାତିରେ ସଞ୍ଜୟକୁ ଗିରଫ କରିଲା ପରେ ତାଙ୍କ ପାଖରୁ ସୁନା ଗହଣା, ରୂପା ଏବଂ ଅନ୍ତବସ୍ତ୍ର ସବୁ ଜବତ କରାଯାଇଛି। ଚୋରିରେ ଯେଉଁ ମୋଟର ସାଇକେଲ ବ୍ୟବହୃତ ହେଉଥିଲା, ତାହାକୁ ମଧ୍ୟ ପୋଲିସ ଜବତ କରିଛି। ଦୁଇଟି ଲାପଟପ୍ ମଧ୍ୟ ଚୋରି ହୋଇଥିଲା। ସଞ୍ଜୟଙ୍କ ଘରେ ଯେତେବେଳେ ପୋଲିସ ଯାଞ୍ଚ କରିଥିଲେ, 250ଟି ଜିନ୍ ପ୍ୟାଣ୍ଟ ଆଉ ସାର୍ଟ ପାଇଥିଲେ। ଯୁବତୀଙ୍କ ଅନ୍ତବସ୍ତ୍ର ଆଣି ସଞ୍ଜୟ ତାଙ୍କ ଘରେ ସାଇତି କରି ରଖୁଥିଲେ। ସଞ୍ଜୟ ବର୍ତ୍ତମାନ ବିବାହ କରିବାକୁ ମଧ୍ୟ ଯାଉଥିଲେ। ସେ ଯାହା ଚୋରି କରୁଥିଲେ, ସେଥିରୁ ବାପା ମାଆଙ୍କ ଚିକିତ୍ସା ପାଇଁ ବିକ୍ରି କରି ପଇସା ଆଣୁଥିଲେ, ଆଉ ବାକି ସବୁ ନିଜ ବାହାଘର ଖର୍ଚ୍ଚ ପାଇଁ କରିଥାନ୍ତେ। ସବୁଠାରୁ ବଡ଼ କଥା ହେଉଛି ଯେ 5 ମାସ ଭିତରେ ସଞ୍ଜୟଙ୍କ ନାମରେ ପାଞ୍ଚଟି ମାମଲା ରହିଛି। ନମସ୍କାର ଦର୍ଶକ ବନ୍ଧୁ, କେମିତି ଲାଗିଲା ଆଜିର ଏଇ ଭାଇରାଲ ଭିଡ଼ିଓର ଏପିସୋଡ଼ଟି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।